Guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ବେଲ ପଣା କେମିତି ବନାଯାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାଉଛନ୍ତି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଆପଣ କେବେ ବନେଇ ନାହାନ୍ତି, ଏଇ ଟାଇପ୍ର ବନେଇକି ଆପଣ ପିଇପାରିବେ, ବହୁତ ହି ଭଲ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆମକୁ ବେଲପଣା ବନେଇବାକୁ ଆମକୁ ଏଇସବୁ ଜିନିଷ ଗୁଡ଼ାକ ଦରକାର। ତ ବେଲ ନିହାତି ଦରକାର, କିଛି ତୁଳସୀ ପତ୍ର ମୁଁ ନେଇଛି, 2ଟା କଦଳୀ, ଅଙ୍ଗୁର ନେଇଛି। ଆପଣ ଯେକୌଣସି ଫଳ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଏଠି କଞ୍ଚା ଆମ୍ବ ବି ନେଇଛି, ପାଚିଲା ଆମ୍ବ ଥିଲେ ବି ଆପଣ ଆଡ଼୍ କରିପାରିବେ। ତ କିଛି ଛେନା, ନଡ଼ିଆ କୋରା, ଗୋଲମରିଚ, କ୍ଷୀର, ଚିନି, ଆପଣ ଚାହିଁଲେ ବି ଗୁଡ଼ ବି ୟୁଜ୍ କରିପାରିବେ। ତ କିଛି ସଜେଇବା ପାଇଁକି ମୁଁ ଏଠି କାଜୁ ଆଉ ଖିସମିସ୍ ନେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ମୁଁ ପ୍ରସ୍ତୁତ କରୁଛି। ତ ଏଇଠି ଆମେ ଗୋଟେ ବାଉଲ୍ ନେଇଯାଇଛେ, କାଚର ବାଉଲ୍। ମୁଁ ୟାକୁ ଭଲସେ କ୍ଲିନ୍ କରି ନେଇଛି। ତାପରେ ଏଥିରେ ମୋତେ 3 ଗ୍ଲାସ୍ ପଣା ବନେଇବାର ଅଛି, ବେଲ ପଣା ଯେଉଁଟାକି। ତ ଫାର୍ଷ୍ଟ ଆମେ 3 ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ଆମେ ଏଠି 3 ଗ୍ଲାସ୍ ପାଣି ନେଇସାରିଲାଣି। ଆମେ ଏଠି ଯେଉଁ ବେଲ ରଖିଥିଲେ, ବେଲକୁ ଫଟେଇକି ରଖିଥିଲେ, ତ ଏଇଟା ଭଲସେ ଫାଟି ନଥିଲା, ମୋତେ ଆଉ ଟିକେ ଫଟେଇବାର ଅଛି। ତ ମୁଁ ଏଠି ହେମଦସ୍ତାର ସେଇଟା କ'ଣ କୁହନ୍ତି, ସେଇଟାରେ ହିଁ ମୁଁ ବାଡ଼େଇକି ଭଲସେ ଫଟେଇ ନେବି ଏବଂ ଭଲସେ ତାକୁ କାଢ଼ିକି ସେ ପାଣିରେ ହିଁ ମୁଁ ପକାଇବି। କେମିତି ତାକୁ ମୁଁ କ୍ଲିନ୍ କରୁଛି, ଆମକୁ ଏଠି ଛଣା ଦରକାର ନାହିଁ, ବାସ୍ ହାତରେ ହିଁ ଭଲସେ କ୍ଲିନ୍ ହେଇଯିବ। ତ ଆମକୁ ଛଣା ୟୁଜ୍ କରିବା କିଛି ବି ଦରକାର ନାହିଁ। କିଛି ଲୋକ ଅଛନ୍ତି ଗ୍ରାଇଣ୍ଡରରେ ମଧ୍ୟ କରୁଛନ୍ତି, ବଟ୍ ସେଥିରେ ଗ୍ରାଇଣ୍ଡର ଭିତରେ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଭିତରେ ଏମିତି ଗୁଡ଼େଇ ହେଇକି ରହିଯାଏ ସେ ବ୍ଲେଡ଼୍ ତଳେ। ସେଥିପାଇଁ କି ଆପଣ ଚେଷ୍ଟା କରନ୍ତୁ କି ଆପଣ ହାତରେ ବାହାର କରିବା ପାଇଁ, ହାତରେ ବହୁତ ଇଜିଲି ବାହାରିଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ସୋ ବାସ୍ ଦେଖିପାରୁଥିବେ, ଏଠି ମଞ୍ଜି ଯାହା ବି କିଛି ଥିଲା ମୁଁ ଭଲସେ ତାକୁ ଛାଣିକି ଚୁପୁଡ଼ିକି କାଢ଼ି ନେଇଛି। ତ ଏଇଠି ମୁଁ ଯାହା ବି କିଛି ଫଳ ଆଡ଼୍ କରିବାର ଅଛି, ମୁଁ ଏଇଠି ଫଳ ଆଡ଼୍ କରି ନେଉଛି। ଏଠି ମୁଁ ପାଚିଲା କଦଳୀ ଯୋଡ଼େ ନେଇଥିଲି। ତ 3 ଗ୍ଲାସ୍ ମୁଁ ଯେହେତୁ ପାଣି ନେଇଥିଲି ଏଠି ମୁଁ ପଣା ବନେଇବା ପାଇଁକି, ତ ଏଠି ମୁଁ 2ଟା କଦଳୀ ୟୁଜ୍ କରୁଛି। ଆପଣ ଯଦି ଚାହୁଁଛନ୍ତି ଅଧିକା କଦଳୀ ବି ୟୁଜ୍ କରିପାରିବେ। ତ ଆଉ ଅଲଗା କିଛି ଫଳ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଅଙ୍ଗୁର ହିଁ ଥିଲା, ତ ମୁଁ ଏଠି ଅଙ୍ଗୁର ଆଡ଼୍ କରିଛି। ତାକୁ ମୁଁ କଟ୍ କରିକି ମୁଁ ଅଙ୍ଗୁର ଆଡ଼୍ କରିଛି। ତ ଦେଖିପାରୁଥିବେ, ଏଠି ମୁଁ କଦଳୀକୁ ପକାଇ ସାରିଲା ପରେ ଏଠି ମୁଁ ଛେନା ଏଠି ଆଡ଼୍ କରୁଛି। ଆପଣ ଯାହା ଯେତିକି କ୍ୱାଣ୍ଟିଟି ଚାହୁଁଛନ୍ତି ସେଇ ଅନୁସାରେ ଆପଣ ଆଡ଼୍ କରିବେ। ତ ମୁଁ ଛେନା ଟିକେ ଅଧିକା ପକାଇଛି, ଆପଣ ଚାହିଁଲେ କମ୍ ବେଶୀ ବି ଆପଣଙ୍କ ହିସାବରେ କରିପାରିବେ। ଆଉ ଗୋଲମରିଚ ମଧ୍ୟ ଆମେ ଲାଷ୍ଟରେ ୟୁଜ୍ କରିବା, ତ ଆପଣ କମ୍ ବେଶୀ ବି କରିପାରିବେ। ଯେହେତୁ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ମୁଁ ଏଠି ଗୋଲମରିଚ କମ୍ ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକା ଗୋଲମରିଚ ଆଡ଼୍ କରିପାରିବେ।
ତ ଦେଖନ୍ତୁ, ମୁଁ କ'ଣ କ'ଣ ଆଡ଼୍ କରିଯାଉଛି। ଏଠି ମୁଁ ନଡ଼ିଆ କୋରା ବି ଏଠି ମୁଁ ପକାଇ ନେଉଛି। ତ ଆମେ କଦଳୀ ପକାଇ ନେଲେ, କିନ୍ତୁ କଦଳୀକୁ ସ୍ମାସ୍ କରିନେ, ଆମେ ଚକଟିନେ। ତ ଲାଷ୍ଟ ଆମେ ସବୁ ପକାଇ ସାରିଲା ପରେ, ଆମେ ସବୁ ଆଡ଼୍ କରିସାରିକି ତାପରେ ଲାଷ୍ଟରେ ଆମେ ଚକଟିବା ଭଲସେ। ଆଉ ଚିନି ମଧ୍ୟ ମୁଁ ଏଠି ଆଡ଼୍ କରି ନେଉଛି, ଦେଖିପାରୁଥିବେ। ତ ଏଠି ମୁଁ କଦଳୀ ପକାଇଲି, ଛେନା ପକାଇଲି, ନଡ଼ିଆ କୋରା ପକାଇଲି, ଚିନି ପକାଇଲି। ତ ଆପଣ ମିଠା କମ୍ ବେଶୀ ବି ଯଦି ଚାହୁଁଛନ୍ତି, ଆପଣ ସେଇ ହିସାବରେ ଆଡ଼୍ କରିପାରିବେ।
ତ ଏଠି ମୁଁ ଚିନି ଆଡ଼୍ କରିସାରିଲା ପରେ ଏଠି ମୁଁ ଯେଉଁ କଞ୍ଚା ଆମ୍ବ ନେଇଥିଲି, ଏଠି ମୁଁ ଗ୍ରେଟ୍ କରିକି ଏଠି ପକାଇ ନେଉଛି। ଆପଣ ଚାହିଁଲେ ବି ଯଦି ଫ୍ରୁଟ୍ ହିସାବରେ ଯେଉଁ ସାଇଜ୍ରେ କାଟିଥିବେ, ଆପଣ ସେମିତି କାଟିକି ବି ନେଇପାରିବେ ଛୋଟ ଛୋଟ ଖଣ୍ଡ କରିକି। ନଚେତ ଆପଣ ଏମିତି ଗ୍ରେଟ୍ କରିକି ପକାଇ ପାରିବେ, ଯେତେ କମ୍ ବେଶୀ ଆପଣ ଖଟା ଚାହୁଁଛନ୍ତି ସେଇ ହିସାବରେ। ତ କିଛି ଲୋକ ଅଛନ୍ତି, ସେଥିରେ ଦହି ବି ଆଡ଼୍ କରନ୍ତି। ତ ଆପଣ ଚାହିଁଲେ ବି ଦହି ବି ଆଡ଼୍ କରିବେ, ବଟ୍ ଆମକୁ ପସନ୍ଦ ନୁହେଁ ଦହି ପକାଇବା। ତ ଆମର ଗାଁରେ ଯେଉଁ ଟାଇପ୍ର ହୁଏ, ମୁଁ ସେଇ ଟାଇପ୍ର ବନେଇଛି, କାରଣ ଆମ ଘରେ ବି ସେମିତି ବନା ହୁଏ, ଦହି ଆଡ଼୍ ହୁଏନି। ତ ଘରେ ଯେମିତି ବନା ହୁଏ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିଛି। କେଉଁଠୁ ଦେଖିକି କିଛି କେଉଁଠି ବି ମୁଁ ଶିଖିନି, ବସ୍ ଆମ ଘରେ ଯେମିତି ବନାହୁଏ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ମୁଁ ସବୁ ଜିନିଷ ପକାଇ ସାରିଲା ପରେ, ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲି। ତ ଏଠି ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ପାଚିଲା କଦଳୀ ପକାଇଛି, ଛେନା ପକାଇଛି, ନଡ଼ିଆ କୋରା ପକାଇଛି, ଗୋଲମରିଚ ଗୁଣ୍ଡ ପକାଇଛି, ଚିନି ପକାଇଛି, କ୍ଷୀର ବି ଏଠି ମୁଁ ଆଡ଼୍ କରିଛି ଏବଂ ଆମ୍ବ ଯେଉଁ ଥିଲା, ମୁଁ ଏଠି ଗ୍ରେଟ୍ କରିକି ଆମ୍ବ ବି ପକାଇଛି। ଲାଷ୍ଟରେ ଆମେ ଅଙ୍ଗୁର ଯେଉଁ ରଖିଥିଲି, ତାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କାଟିକି ଏଠି ପକାଇବି ଏବଂ ତୁଳସୀ ପତ୍ର ଯେଉଁ ରଖିଥିଲି, ତାକୁ ଛିଡ଼େଇକି ମଧ୍ୟ ପକାଇବି। ଏବଂ ଲାଷ୍ଟରେ ଆମେ ଯେତେବେଳେ ସର୍ଭ କରିବା, ସେଇ ଟାଇମ୍ରେ ଆମେ କାଜୁ ଆଉ ଖିସମିସ୍ ସେଠି ଗାର୍ନିସିଂ ପାଇଁକି ଆଡ଼୍ କରିବା ଆଉ ଆମ୍ବ ବି ଗ୍ରେଟ୍ କରିକି ସେଠି ଆଡ଼୍ କରିବା। ନଡ଼ିଆ କୋରା ବି କିଛି ମୁଁ ରଖିଛି, ସେତେବେଳେ ମୁଁ ଆଡ଼୍ କରିବି ଲାଷ୍ଟରେ। ତ ଦେଖନ୍ତୁ, ଆମକୁ ୟାକୁ ଭଲସେ ଚକଟିବାର ଅଛି। ଯେହେତୁ ପାଚିଲା କଦଳୀ ପଡ଼ିଥିଲା, ଖଣ୍ଡ ରହିଲେ ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ମୁଁ ୟାକୁ ଭଲସେ ଚକଟି ନେଉଛି ହାତରେ। ସୋ ଭିଉଅର୍ସ, ଆମର ଏଠି ବେଲପଣା ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ ଟିକେ ଗାର୍ନିସିଂ କରିଦେବା। ଏଠି ମୁଁ ଖିସମିସ୍ ରଖିଥିଲି, କାଜୁ ରଖିଥିଲି, କିଛି ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ ଟିକେ ଦେଇକି ଭଲସେ ଗାର୍ନିସ୍ କରିଦେଲି ଏବଂ ଆମ୍ବ ଟିକେ ରଖିଥିଲି, ଏଠି ଗ୍ରେଟ୍ କରିକି ପକାଇ ଦେଉଛି। ତ ଆମର ପୁରାପୁରି ରେଡ଼ି ହେଇଗଲା ବେଲପଣା। ଆପଣ ନିଶ୍ଚିନ୍ତ ବନେଇକି ଆଜି ଖାଆନ୍ତୁ। ଆପଣ ଯେକୌଣସି ଟାଇମ୍ରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ସେଟା ସକାଳ ହଉ, ସନ୍ଧ୍ୟା ହଉ, ଯେଉଁ ଟାଇମ୍ରେ ଆପଣ ଚାହିଁବେ ଭୋଗ ଲଗେଇ ପାରିବେ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ନିଶ୍ଚିନ୍ତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।